ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜୁନ ମାସ 20 ତାରିଖ, ଗୁରୁବାର। ଜ୍ୟେଷ୍ଠ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ତ୍ରୟୋଦଶୀ ତିଥି ରହିଛି ସକାଳ 7:50 ପର୍ଯ୍ୟନ୍ତ, ତାପରେ ଆରମ୍ଭ ହେବ ଚତୁର୍ଦ୍ଦଶୀ। ଆଜି ତୁଳା ରାଶିର ଆଉ କୁମ୍ଭ ରାଶିର ଘାତବାର ଅଛି। ରାହୁକାଳ ଯଦି ଦେଖିବା, ଦିନ 1:29 ଠାରୁ ଦିନ 3:08, ଏଇ ମଝି ପିରିୟଡ଼ରେ ରାହୁକାଳ ରହୁଛି। ଆଜି ଦିନରେ କିନ୍ତୁ ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ଦେବତା ଗଠନ ଅଛି। ଆପଣ ଚାହିଁଲେ ଭୂମି ପୂଜନ କରିପାରିବେ। ଯଦି ପୁରାତନ ଗୃହକୁ ମରାମତି କରୁଛନ୍ତି, ଆଜି ତାର ପ୍ରତିଷ୍ଠା ଆଉ ପ୍ରବେଶ କର୍ମ କରିପାରିବେ। ଯଦି ଜଳାଶୟ ଆପଣ ନିର୍ମାଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଜଳାଶୟ ଆଜି ପ୍ରତିଷ୍ଠା କରିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଜଳାଶୟ ନିର୍ମାଣ କରିବା, ତା ପୂର୍ବରୁ ନିଶ୍ଚିତ ରୂପେ ଆମେ ବରୁଣ ଦେବତାଙ୍କୁ ପ୍ରାର୍ଥନା କରିବା। ଆମେ ଯଦି ଆଗେ କହିବା ପାଣି ବାହାରିଲେ ମୁଁ ପଛରେ ଖୋଳିବି, ହେବ ନାହିଁ। ଆଗେ ଖୋଳିଲେ ଅଟୋମେଟିକ୍ ସେ ଜାଗାରେ ପାଣି ଆସିବ। ତେଣୁ ଆଜି ଆପଣ ଜଳାଶୟକୁ ପ୍ରତିଷ୍ଠା ବି କରିପାରନ୍ତି। ପାଣି ପିଇବା ପୂର୍ବରୁ ବରୁଣ ଦେବତାଙ୍କୁ ସେଇଠି ପୂଜା କରି ଆମେ ପାନୀୟ ଜଳକୁ ବ୍ୟବହାର କରିବା। ଆଜି ଯଦି ଆମେ ଦେଖିବା, ବେପାର ବାଣିଜ୍ୟ କରୁଛନ୍ତି, ଆଜି ଦିନଟି ବେପାର ବାଣିଜ୍ୟ ପାଇଁ ବହୁତ ବଢ଼ିଆ ଦିନ ଅଛି। ଗୁରୁବାର ଅଛି, ଆଜି ତ୍ରୟୋଦଶୀ ତିଥି ମଧ୍ୟ ଅଛି, ଆଜି ଭଲ ଅଛି। ହଳ ପ୍ରବାହ ଅଛି, ଆଜି ବୀଜ ବପନ ଅଛି। ଯେଉଁମାନେ ଚାହିଁବେ ଦୀକ୍ଷା ଗ୍ରହଣ କରିବା ପାଇଁ, ଗୁରୁଙ୍କ ସହିତ ନିଜକୁ ଯୋଡ଼ିବା ପାଇଁ, ସେମାନେ ଦୀକ୍ଷା ଗ୍ରହଣ ମଧ୍ୟ ଆଜି କରିପାରିବେ। ଆଜି ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଯୋଗ ଅଛି। କେତେବେଳେ ନା ଦିନ 7:50 ଭିତରେ, ସକାଳୁ ସକାଳୁ ଯଦି ବାହାଘର କରିପାରିବେ, ଯୋଗ ଅଛି। ଆଉ ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ସନ୍ଧ୍ୟା 6:10 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଫଳରେ ପ୍ରତିକାର କ'ଣ କରିବା ନା ରୌପ୍ୟ ଶୁକ୍ଳ ବସ୍ତ୍ର ଆମେ ଦାନ କରିବା। ରୂପା ସହିତ ଶୁକ୍ଳ ବସ୍ତ୍ର ଆମେ ଯଦି ଦାନ କରିବା, ପୂଜା ହୋମ ଯଜ୍ଞ କରିବା, ତାହେଲେ ପ୍ରତିକାର ହେଇପାରିବ। ଆଉ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଚତୁର୍ଦ୍ଦଶୀ ଅଛି, ବାଇଗଣ ଖାଇବା ନାହିଁ, ବିରି ଖାଇବା ନାହିଁ, ବହୁତ ବଢ଼ିଆ ହେବ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ। ଗୋଟିଏ ଶିବ ଚତୁର୍ଦ୍ଦଶୀ କୃଷ୍ଣ ପକ୍ଷରେ ପଡ଼ିବ, ଗୋଟିଏ ଶିବ ଚତୁର୍ଦ୍ଦଶୀ ଶୁକ୍ଳ ପକ୍ଷରେ ପଡ଼ିବ। ଯେଉଁମାନେ ଉପବାସ କରନ୍ତି ଚତୁର୍ଦ୍ଦଶୀ ଉପବାସ, ନିଜର ପାପ ତାପ ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରନ୍ତି। ସେଦିନ ମାଛ ମାଂସ ତୈଳ ବର୍ଜନ କରିବା ଆଉ ସ୍ତ୍ରୀ ସମ୍ଭୋଗ ମଧ୍ୟ ବର୍ଜନ କରିଲେ ଆପଣଙ୍କର ଶରୀର ସୁଖ ରହିବ, ଆପଣମାନେ ବି ମଙ୍ଗଳରେ ରହିବେ। କ'ଣ ରହିଛି ଆଜି ଦିନଟିର ଭଲ ଆଉ ମନ୍ଦ ନା ମେଷ ରାଶିରେ ଅଛି ଆଜି ଅଶାନ୍ତିର ଯୋଗ। ବୃଷ ରାଶିରେ ରହିଛି ସୁଖ କର୍ମ, କିଛି ଭଲ କର୍ମ ଆପଣ କରିବେ, ନିଜେ ଖୁସି ହେବେ। ମିଥୁନ ରାଶିର ଅର୍ଥ ଲାଭ, ଆଜି ଆପଣଙ୍କର ସାଲାରୀ ମିଳିପାରେ କି ଆପଣଙ୍କୁ ଆଜି କୌଣସି ପ୍ରକାରେ ଅର୍ଥ ଲାଭର ଯୋଗ ଅଛି। କର୍କଟ ରାଶିରେ ଆଜି ଚିନ୍ତା ବୃଦ୍ଧି ହେବ ଆପଣଙ୍କର, କୌଣସି ଏମିତି କାମ କରିଥିବେ ଚିନ୍ତା ଧୀରେ ଧୀରେ ବୃଦ୍ଧି ହେଇଯିବ। ସିଂହ ରାଶିରେ ଆଜି କଳହ ବୃଦ୍ଧି ଯୋଗ ଅଛି। ଭାବି ଚିନ୍ତିକରି କଥା କହିବେ, ଏମିତି କଥା କହିବେନି ଯେଉଁଠି କହୁ କହୁ ପାଟିରୁ ବାହାରିଥିବା କଥା, ବନ୍ଧୁକରୁ ବାହାରିଥିବା ଗୁଳି, ଧନୁରୁ ବାହାରିଥିବା ତୀର, ଏ ତିନିଟି ଜିନିଷ କେବେ ଫେରିପାରେନି। ଯଦି ଗଛକୁ କୁରାଢ଼ୀରେ ହାଣିବା ଗଛ କହଳିବ, କିନ୍ତୁ କଥାରେ କାହାର ହୃଦୟକୁ ହାଣି ଦେଇଥିଲେ ଜୀବନରେ କେବେ ବି କହଳିବ ନାହିଁ। ତେଣୁ ସବୁବେଳେ ଆମେ କହିବା ପୂର୍ବରୁ ଭାବିବା। ଆଉ ଯଦି କନ୍ୟା ରାଶିକି ଦେଖିବା, କନ୍ୟା ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। ତୁଳା ରାଶିରେ ଆଜି ପ୍ରତିବନ୍ଧ, କୌଣସି କାମରେ ଆଜି ଆପଣଙ୍କ ପାଇଁ ପ୍ରତିବନ୍ଧର ବ୍ୟବସ୍ଥା ଅଛି। ବିଛା ରାଶିରେ ନୂତନ ଆୟର ପନ୍ଥା ବାହାରିବ। ଧନୁରାଶିରେ ସାମାନ୍ୟ ଅଳ୍ପ ଟିକେ ଲାଭ ମିଳିବ। ମକର ରାଶିରେ ଦୂରଯାତ୍ରାର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଦିନଟି ଭାରି ଆପଣଙ୍କ ପାଇଁ ଖୁସିର ଦିନ ଅଛି। ମୀନ ରାଶିରେ ଆଜି ପୁତ୍ର ପାଇଁ କଷ୍ଟ ଅଛି। ଯଦି ସନ୍ତାନ ସନ୍ତତି ବିବାହ କରିଛନ୍ତି ତ ସେମାନଙ୍କ ପାଇଁ ଆପଣ ଟିକେ କଷ୍ଟ ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ଭକ୍ତି ଗୀତକୁ।